ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ପଞ୍ଚାୟତ ଲେଭେଲ୍ ଜବ୍ର ଅପଡ଼େଟ୍ଟି ରହୁଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ, ଯାହାକି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଆକାଉଣ୍ଟାଣ୍ଟ ପଦବୀ ପାଇଁ ହିଁ ନିଯୁକ୍ତି ରହିଛି। ଯାହାର କି ଦେଖନ୍ତୁ, ପର୍ ମନ୍ଥ ସାଲେରୀ ରହିବ 20,000 ପର୍ ମନ୍ଥ ସାଲେରୀ ରହୁଛି। ସେହିପରି ଦେଖନ୍ତୁ, no exam and no fees for all ମଧ୍ୟ ରହୁଛି। କୌଣସି ଏକ୍ଜାମ୍ ନାହିଁ, ତା ସହିତ ଆପ୍ଲାଏ କରିବା ପାଇଁ ମଧ୍ୟ କୌଣସି ଆପ୍ଲିକେସନ୍ ଫିଜ୍ ନାହିଁ। ସମସ୍ତେ ନିଜର ମୋବାଇଲ ଫୋନ୍ରେ ହିଁ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି କେମିତି ଏହାକୁ ଆପ୍ଲାଏ କରିବେ, ଏଥିପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏଜ୍ ଲିମିଟ୍, ଏପରି ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି ପ୍ରକୃତି ଫାର୍ମର୍ସ କମ୍ପାନୀ ଲିମିଟେଡ୍, ଗଭର୍ଣ୍ଣମେଣ୍ଟ of Odisha ତରଫରୁ ହିଁ ଭେକେନ୍ସି ରହୁଛି। ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ତେବେ ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ଯେଉଁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିପାରିବେ। ତେବେ ପୋଷ୍ଟର କ'ଣ ସବୁ ଭେକେନ୍ସି ରହୁଛି ଜାଣି ରଖନ୍ତୁ, ଯେମିତିକି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଭେକେନ୍ସି ରହୁଛି ଏବଂ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ PDF, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ ଆପ୍ଲିକେସନର ମୋଡ଼୍। ଏହାକୁ କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ଯୋଗେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, ଯେମିତିକି ଇମେଲରେ ହିଁ ନିଜର ଆପ୍ଲିକେସନ୍ ଫର୍ମ ସବୁକୁ ସେଣ୍ଡ କରିବେ, PDF ଫର୍ମାଟ୍ରେ ସେଣ୍ଡ କରିବେ। ସେପରି ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ଦେଖନ୍ତୁ, ଅଲରେଡ଼ି 26 ଅକ୍ଟୋବର 2021ରୁ ଷ୍ଟାର୍ଟ ହେଉଛି। ସେପରି ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହିବ 10 ନଭେମ୍ବର 2021 ରହୁଛି। ଯେହେତୁ ନିଜର ମୋବାଇଲ ଫୋନ୍ ହିଁ ଆପ୍ଲାଏ କରିବେ, କୌଣସି ଅସୁବିଧା ନାହିଁ। ସେପରି ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ ଯଦି ଆମେ ଦେଖିବା, ତେବେ ନୋ ଫିଜ୍ ଫର୍ ଅଲ୍ ରହୁଛି। ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫିଜ୍ ମଧ୍ୟ ନାହିଁ, ଫ୍ରିରେ ହିଁ ସମସ୍ତେ ଆପ୍ଲାଏ କରିବେ। ଏବଂ ଜାଣି ରଖନ୍ତୁ, ଏଥିପାଇଁ କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 40 ଇୟର୍ସ ରହୁଛି। ଯେଉଁମାନେ 40 ଇୟର୍ସ ବିଲୋ ରହୁଛନ୍ତି, ସେଇ କ୍ୟାଣ୍ଡିଡେଟ୍ସ ମାନେ ହିଁ ଏହାକୁ ଆପ୍ଲାଏ କରିବେ, କିନ୍ତୁ ଏହାର ମିନିମମ୍ ଏଜ୍ଟା ମେନସନ୍ ହେଇନି। ସେହିପରି ନେକ୍ସଟ ଦେଖନ୍ତୁ, ଜବ୍ର ଲୋକେସନ୍, ଯାହାକି ନୟାଗଡ଼ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂଟା ରହିବ, କିନ୍ତୁ ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମଧ୍ୟ ଆପ୍ଲାଏ କରିପାରିବେ। ତେବେ ଅଫିସ୍ ଆଡ୍ରେସଟା ଜାଣି ରଖନ୍ତୁ, ଯାହାକି ରହୁଛି CEO, near Nilkantheswar Temple, post Gopalpur, Gopalpur GP, ଯେଉଁଠିକି ପୋଷ୍ଟିଂ ରହିବ। ବ୍ଲକ୍ ରହୁଛି ରଣପୁର ଏବଂ ଡିଷ୍ଟ୍ରିକ୍ଟ ରହୁଛି ନୟାଗଡ଼। ପିନ୍ ନମ୍ବରଟା ଜାଣି ରଖନ୍ତୁ, 752025। এই ଆଡ୍ରେସ୍ ରହୁଛି ଅଫିସ୍ ଆଡ୍ରେସ୍ ଏବଂ ଜବ୍ର ଲୋକେସନ୍ ଆପଣଙ୍କୁ ନୟାଗଡ଼ ଡିଷ୍ଟ୍ରିକ୍ଟରେ ହିଁ ପୋଷ୍ଟିଂ ରହିବ, କିନ୍ତୁ ଅଲ୍ ଓଡ଼ିଶାର ପ୍ରାର୍ଥୀ ଏହାକୁ ଆପ୍ଲାଏ କରିବେ। ଏବଂ କହି ରଖୁଛି, ନୟାଗଡ଼ ଡିଷ୍ଟ୍ରିକ୍ଟରୁ ଆମର ଅନେକ ଫ୍ରେଣ୍ଡସ୍ କମେଣ୍ଟ ମଧ୍ୟ କରିଥାନ୍ତି କି ନୟାଗଡ଼ ଡିଷ୍ଟ୍ରିକ୍ଟର ଜବ୍ର ଅପଡ଼େଟ୍ ପାଇଁ ବହୁତ ଦିନ ପରେ ଭେକେନ୍ସି ଆସୁଛି। ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ମଧ୍ୟ ଏଲିଜିବଲ୍ ୱିଥ୍ ଇଣ୍ଟରେଷ୍ଟେଡ୍ ରହିବେ, ଏହାକୁ ଆପ୍ଲାଏ କରିନେବେ। ସେହିପରି ଦେଖନ୍ତୁ, ଯେଉଁ ଆପ୍ଲିକେସନ୍ ଫର୍ମ ଏବଂ ଡକୁମେଣ୍ଟ ସବୁକୁ ଯେଉଁ PDF ଫର୍ମାଟ୍ରେ ସେଣ୍ଡ କରିବେ, ସେହି ମେଲ୍ ଆଇଡ଼ିଟା ଜାଣି ରଖନ୍ତୁ, prakrutipc@gmail.com। ଏହି ମେଲ୍ ଆଇଡ଼ିରେ ହିଁ ଆପଣ ସମସ୍ତ ଡକୁମେଣ୍ଟସ୍ ଏବଂ ଆପ୍ଲିକେସନ୍ ଫର୍ମଟାକୁ ଫାଷ୍ଟ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ, ତାକୁ ନିଜେ ଫିଲ୍ଅପ୍ କରିବେ ଏବଂ ତାକୁ PDF ଫର୍ମାଟ୍ରେ ହିଁ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। କୌଣସି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ନୁହେଁ, ଆପଣ ଇମେଲରେ ହିଁ ନିଜର ମୋବାଇଲ ଫୋନ୍ରେ ସେଣ୍ଡ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ଜାଣି ରଖନ୍ତୁ। ଆପଣଙ୍କର ମାର୍କ ଅନୁସାରେ ହିଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, କୌଣସି ଏକ୍ଜାମ୍ ନାହିଁ। ଯେମିତିକି ପ୍ରଥମରେ ଯେଉଁ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଭେକେନ୍ସି ରହୁଛି, ତା ପାଇଁ ଜାଣି ରଖନ୍ତୁ, କହି ରଖୁଛି, ଯେଉଁମାନଙ୍କର 10th ଏକ୍ଜାମିନେସନରେ 90% ଏବଭ୍ ଥିବ, ତେବେ ସେମାନଙ୍କୁ 5 ମାର୍କ ରହିବ। ସେହିପରି ଜାଣି ରଖନ୍ତୁ, ଯେଉଁମାନଙ୍କର 70ରୁ 90% ଭିତରେ ରହିଥିବ, ସେମାନଙ୍କୁ 3 ମାର୍କ ରହିବ ଏବଂ ଯେଉଁମାନଙ୍କର 70% ବିଲୋ ଥିବ, ତେବେ ସେମାନଙ୍କୁ ଗୋଟିଏ ମାର୍କ ମିଳିବ। ଠିକ୍ ଅଛି। ସେପରି 12 ଏକ୍ଜାମିନେସନରେ ମଧ୍ୟ ଜାଣି ରଖନ୍ତୁ, ଯେଉଁମାନଙ୍କର 90% ଏବଭ୍ ଥିବ, 10 ମାର୍କ ରହିଛି। ସେପରି 70ରୁ 90% ଭିତରେ ଥିଲେ 8 ମାର୍କ ମିଳିବ। ସେପରି ଯେଉଁମାନଙ୍କର 60ରୁ 70 ଭିତରେ ଥିବ, ସେମାନଙ୍କୁ 5 ମାର୍କ ରହିବ ଏବଂ ଯେଉଁମାନଙ୍କର 60% ବିଲୋ ଥିବ, ସେମାନଙ୍କୁ 2 ମାର୍କ ମିଳିବ। ସେପରି ନେକ୍ସଟ ଦେଖନ୍ତୁ, ଗ୍ରାଜୁଏସନ୍ର ମଧ୍ୟ ଜାଣି ରଖନ୍ତୁ, ସେହିପରି ରହୁଛି। ଯେଉଁମାନଙ୍କର 90% ଏବଭ୍ ଥିବ, 20 ମାର୍କ ରହିବ। ସେହିପରି ଯେଉଁମାନଙ୍କର 70ରୁ 90% ଭିତରେ ଥିବ, ସେମାନଙ୍କୁ 16 ମାର୍କ ମିଳିବ ଏବଂ ଯେଉଁମାନଙ୍କର 60ରୁ 70% ଭିତରେ ଥିବ, ସେମାନଙ୍କୁ 10 ମାର୍କ ମିଳିବ ଏବଂ ଯେଉଁମାନଙ୍କର 60% ବିଲୋ ଥିବ, ସେମାନଙ୍କୁ 4 ମାର୍କ ମିଳିବ। ଏହା ବ୍ୟତୀତ ଆପଣଙ୍କର ଏନି ଅଦର ପ୍ରଫେସନାଲ୍ କୋର୍ସ ଯଦି ଆପଣ କରିଛନ୍ତି, ତେବେ 5 ମାର୍କ ଏକ୍ସଟ୍ରା ମଧ୍ୟ ରହୁଛି।
ଏବଂ ଯେଉଁମାନଙ୍କର ୱାର୍କ ଏକ୍ସପିରିଏନ୍ସ ରହିଥିବ, ଗୋଟିଏ ବର୍ଷର ଯଦି ଆପଣଙ୍କର ରହିଛି ତେବେ 10 ମାର୍କ, ଯେଉଁମାନଙ୍କର 2 ବର୍ଷ ରହିଛି 20 ମାର୍କ ଏବଂ ଯେଉଁମାନଙ୍କର 3 ବର୍ଷର ୱାର୍କ ଏକ୍ସପିରିଏନ୍ସ ରହିଛି ସେମାନଙ୍କୁ ଏକ୍ସଟ୍ରା 30 ମାର୍କ ରହିବ। ଏ ବ୍ୟତୀତ ଆପଣଙ୍କର ଇଣ୍ଟରଭ୍ୟୁ ମଧ୍ୟ ରହୁଛି, 30 ମାର୍କ ଆପଣଙ୍କୁ ଆଟେଣ୍ଡ କରିବାକୁ ହେବ। ଅଧିକ ଜାଣିବା ପାଇଁ ଚାହୁଁଛନ୍ତି ତେବେ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ, step by step details information ପାଇପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଆକାଉଣ୍ଟାଣ୍ଟ ପାଇଁ ସିଲେକ୍ସନ୍ ପ୍ରୋସେସ୍ ସେପରି ସେମ୍ ହିଁ ରହୁଛି ଯେମିତି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ରହିଥିଲା। ଆପଣଙ୍କର 10th ଏବଂ +2 ସେପରି ମାର୍କ ଅନୁସାରେ ହିଁ ରହିବ। ସେପରି ଗ୍ରାଜୁଏସନ୍ରେ ଆପଣଙ୍କ 5 ମାର୍କ ରହୁଛି। ସେପରି ଏକ୍ସପିରିଏନ୍ସ ଯଦି ଆପଣଙ୍କର ଗୋଟିଏ ବର୍ଷ ରହୁଛି ତେବେ 10 ମାର୍କ ରହିବ। ଯେଉଁମାନଙ୍କର 2ରୁ 3 ବର୍ଷ ରହୁଛି 20 ମାର୍କ ରହିବ ଏବଂ ଯେଉଁମାନଙ୍କର 3 ବର୍ଷ ପ୍ଲସ୍ ରହୁଛି ସେମାନଙ୍କୁ 30 ମାର୍କ ରହିବ ଏବଂ ଇଣ୍ଟରଭ୍ୟୁ ମଧ୍ୟ ରହୁଛି, ସେପରି 30 ମାର୍କ ଆପଣଙ୍କୁ ଆଟେଣ୍ଡ କରିବାକୁ ହେବ ଆକାଉଣ୍ଟାଣ୍ଟ ପୋଷ୍ଟଟି ପାଇଁ। ଏବେ ଆସନ୍ତୁ ଜାଣିନେବା କି ଏ ଯେଉଁ ଭେକେନ୍ସି ରହୁଛି ତେବେ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଯେମିତିକି ପ୍ରଥମରେ ଦେଖନ୍ତୁ, ଯେଉଁ ସିଇଓ ପୋଷ୍ଟଟା ଭେକେନ୍ସି ରହୁଛି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ, କ୍ୱାଲିଫିକେସନ୍ ଜାଣି ରଖନ୍ତୁ, must have passed MBA or master degree in agriculture or post graduate diploma in marketing management କିମ୍ବା ରୁରାଲ୍ ମ୍ୟାନେଜମେଣ୍ଟ। ଏହା ବ୍ୟତୀତ ଆପଣଙ୍କର କିଛି ଏକ୍ସପିରିଏନ୍ସ ରହୁଛି କିମ୍ବା ଅଦର ଫିଲ୍ଡରେ ଯଦି ଆପଣ ମାଷ୍ଟର ଡିଗ୍ରୀ କରିଛନ୍ତି ତେବେ ମଧ୍ୟ ଏଲିଜିବୁଲ୍ ରହିବେ। ଦେଖନ୍ତୁ, କ୍ୱାଲିଫିକେସନଟା ମେନ୍ସନ୍ ରହୁଛି, ଯେଉଁମାନେ ଏମ୍ବିଏ କରିଛନ୍ତି, ଠିକ୍ ଅଛି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ କିମ୍ବା ଯେଉଁମାନେ ମାଷ୍ଟର ଡିଗ୍ରୀ ଇନ୍ ଏଗ୍ରିକଲଚର କିମ୍ବା post graduate diploma in marketing କିମ୍ବା ମ୍ୟାନେଜମେଣ୍ଟ କିମ୍ବା ରୁରାଲ୍ ମ୍ୟାନେଜମେଣ୍ଟ କରିଛନ୍ତି କିମ୍ବା ଅଦର ଫିଲ୍ଡରେ ମଧ୍ୟ ଯଦି ଆପଣ ମାଷ୍ଟର ଡିଗ୍ରୀ କରିଛନ୍ତି, ତା ସହିତ ଜାଣି ରଖନ୍ତୁ ଆପଣଙ୍କର କିଛି ୱାର୍କ ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଦରକାର, ତେବେ ଆପଣ ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ଯାହାର କି ସାଲେରୀ ଦେଖନ୍ତୁ, 20,000 ପର୍ ମନ୍ଥ ସାଲେରୀ ରହୁଛି। ଏବଂ ଆପଣଙ୍କୁ କହି ରଖୁଛି, ଦେଖିବାକୁ ଗଲେ ଅଧିକାଂଶ ଫ୍ରେସର କ୍ୟାଣ୍ଡିଡେଟ୍ସ ହିଁ ରହୁଛନ୍ତି। ତେଣୁ ଯେଉଁମାନଙ୍କର ବି ୱାନ୍ ଇୟର୍ କିମ୍ବା 2 ଇୟର୍ସ କିମ୍ବା ଆପଣଙ୍କର ୱାନ୍ ଇୟର୍ ପ୍ଲସ୍ ଏକ୍ସପିରିଏନ୍ସ ରହୁଛି ଏବଂ ସାର୍ଟିଫିକେଟ୍ ରହିଛି, ତେବେ ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ କରନ୍ତୁ। ଯେହେତୁ ଫ୍ରେସର କ୍ୟାଣ୍ଡିଡେଟ୍ସ ହିଁ ଅଧିକ ରହୁଛନ୍ତି, ତେଣୁ ଯେଉଁମାନଙ୍କର ଏକ୍ସପିରିଏନ୍ସ ରହୁଛି ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ, ସିଲେକ୍ସନ୍ ହେବାର ଚାନ୍ସେସ୍ ମଧ୍ୟ ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଆକାଉଣ୍ଟାଣ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, କ୍ୱାଲିଫିକେସନଟା ମେନ୍ସନ୍ ରହୁଛି କି ଯେଉଁ ପ୍ରାର୍ଥୀ ଗ୍ରାଜୁଏସନ୍ ଇନ୍ କମର୍ସ ୱିଥ୍ ଆପଣ ପିଜିଡିସିଏ କରିଥିବେ। ମନେ ରଖନ୍ତୁ, ଏହାକୁ ଆର୍ଟ୍ସ କିମ୍ବା ସାଇନ୍ସ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ ନାହିଁ। ଆକାଉଣ୍ଟାଣ୍ଟ ପୋଷ୍ଟଟିକୁ ଆପଣ କମର୍ସ ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ତା ସହିତ ପିଜିଡିସିଏ କରିଥିବେ କିମ୍ବା ଯେଉଁମାନେ ବିସିଏ କରିଛନ୍ତି ସେମାନେ ମଧ୍ୟ ଏଲିଜିବୁଲ୍। ତା ସହିତ ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ ଇନ୍ କମର୍ସ ଷ୍ଟ୍ରିମ୍ରେ କରିଛନ୍ତି, ମାନେ ଆପଣ ପିଜି କରିଥିବେ କେଉଁ ଷ୍ଟ୍ରିମ୍ରେ ନା କମର୍ସ ଷ୍ଟ୍ରିମ୍ରେ, ତା ସହିତ ଆପଣଙ୍କର ନଲେଜ୍ ଇନ୍ ଟାଲି, ଟାଲି ଉପରେ ଆପଣଙ୍କର ନଲେଜ୍ ରହିଥିବ। ଏହା ବ୍ୟତୀତ ଆପଣଙ୍କର କିଛି ୱାର୍କ ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଦରକାର, ତେବେ ହିଁ ଆପଣ ଆକାଉଣ୍ଟାଣ୍ଟ ପୋଷ୍ଟଟାକୁ ଆପ୍ଲାଏ କରିପାରିବେ, ଯାହାର କି ସାଲେରୀ ରହିବ 10,000 ପର୍ ମନ୍ଥ ସାଲେରୀ ରହୁଛି। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ର ଅପଡ଼େଟ୍। ଦେଖନ୍ତୁ, ଏ ଜବ୍ ରିଲେଟେଡ୍ ଯଦି ଆପଣ ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ, step by step details information ପାଇପାରିବେ। କିମ୍ବା ଯଦି ଆପଣ ପ୍ରାଇଭେଟ୍ ଜବ୍ର ଅପଡ଼େଟ୍ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ରହୁଛି, ଯାଇକି ଭିଜିଟ୍ କରନ୍ତୁ କିମ୍ବା ଆପଣ ଗୁଗୁଲରେ ସର୍ଚ୍ଚ କରନ୍ତୁ www.odishajobnews.com। ଦେଖିବେ ଡିଫରେଣ୍ଟ ଟାଇପ୍ସର ଜବ୍ସର ଅପଡ଼େଟ୍ ସବୁ ରହୁଛି। ଏବଂ ତେବେ ଆଶା କରୁଛି ପୁରା ଡିଟେଲ୍ସ ଇନଫର୍ମେସନ୍ ପାଇପାରିଥିବେ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି ତେବେ କମେଣ୍ଟ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।